ପିସିସି ସଭାପତି ଶରତ ପଟ୍ଟନାୟକ ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। କଂଗ୍ରେସକୁ ମଜବୁତ କରିବା ପାଇଁ ପ୍ରୟାସ କରାଯିବ। ଏହା ସହିତ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଦଳକୁ ସଂଗଠିତ କରାଯିବ ବୋଲି କହିଛନ୍ତି ସେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ ଦଳ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀ ଆସି ସ୍ଥିତି ଅନୁଧ୍ୟାନ କରିବ। ପୁରୀ ଗସ୍ତ ସମୟରେ ଜିଲ୍ଲା ସଂଗଠନ ପକ୍ଷରୁ ଶରତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶତାଧିକ କର୍ମୀଙ୍କ ସହିତ ପ୍ରଥମେ 18 ନଳାଠାରୁ ବାଇକ୍ ଶୋଭାଯାତ୍ରା ଏବଂ ମାର୍କେଟ ଛକଠାରୁ ପଦଯାତ୍ରାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ।
ଓଡ଼ିଶା ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ, ଲଢ଼େଇ କରିବୁ, ଜବରଦସ୍ତ ଲଢ଼େଇ ହେବ ଏବଂ ଆଗାମୀ ଦିନରେ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥ ଆଶୀର୍ବାଦରୁ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବ।